ଗତକାଲି ଅପରାହ୍ନରେ ବଲାଙ୍ଗୀରସହର ମଧ୍ୟରେ ପବିତ୍ର ସାବିତ୍ରି ଵ୍ରତ ପାଳନ। ତେଣୁ ଘରଠାରୁ ବଜାର ପର୍ଯ୍ୟନ୍ତ ସବୁଆଡ଼େ ନାହିଁ ନଥିବା ଗହଳି ଭିତରେ ବଲାଙ୍ଗୀରସହର। ସଙ୍ଗରୋଧ ଓ ସାମାଜିକ ଦୂରତାଠାରୁ ବହୁ ଦୂରରେ ବଲାଙ୍ଗୀରସହର। ଆଜି ପ୍ରଶାସନ ତରଫରୁ ସହରର ସମସ୍ତ ମୁଖ୍ୟ ମନ୍ଦିରମାନଙ୍କରେ 144ଧରା ଜାରୀ କରାଯାଇଥିବାରୁ ମା ଭଉଣୀମାନେ ନିଜ ଘରେ କିମ୍ବା କିଛି ପଡ଼ୋଶୀଙ୍କ ମିଳିତରେ ପୂଜା ଅର୍ଚ୍ଚନା କରୁଥିବା ନଜରକୁ ଆସିଥିଲା। ଏଥିମଧ୍ୟରେ ଗତକାଲିଠାରୁ ସହର ବେଶ୍ ଚଳଚଞ୍ଚଳ ହେଉଥିବା ନଜରକୁ ଆସୁଛି ତଥା ସବୁଠୁ ବଡ଼ କଥା ହେଲା, ସହର ମଧ୍ୟରେ ଇତିମଧ୍ୟରେ ଅନେକ ଟ୍ରେନ୍, ବସ୍ ଓ କିଛି ଚାଲି ଚାଲି ସହର ମଧ୍ୟକୁ ଆସି ବଜାରରେ ଏଣେତେଣେ ବୁଲୁଥିବା ମଧ୍ୟ ନଜରକୁ ଆସିଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମା ମାଉସୀମାନେ ପୂଜା ଅର୍ଚ୍ଚନା ପାଇଁ ମନ୍ଦିରକୁ ଯାଇ ନପାରି ମନରେ ଯେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ମନକୁ ବାଧା ହେଉଥିବା ମଧ୍ୟ ନଜରକୁ ଆସିଛି। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସର ମୁକାବିଲା କରୁଥିବା ବେଳେ ଚତୁର୍ଥ ପର୍ଯ୍ୟାୟକ୍ରମେ ଲକଡାଉନ ଚାଲିଥିବା ବେଳେ ସାବିତ୍ରି ଵ୍ରତ ପୂଜା ନିଆରା ଢଙ୍ଗରେ ବଲାଙ୍ଗୀର ଜିଲ୍ଲାରେ ପାଳନ କରିଥିଲେ।
ଜ୍ୟେଷ୍ଠ ମାସ ମନ୍ଦିରରେ ସରକାର ମନା କଲେ କରବାର୍ ଲାଗି, ହେଥିଲାଗି ଆମେ ଇନେ କରୁଛୁଁ। ଆଜି ସମସ୍ତେ ଘରେ କରୁଛୁଁ। ବେଲେ ଏମିତି ଆମେ ଡକା ହକା ହେଇକିରି ସମସ୍ତେ ଏନ୍ତା ସବେ ମେଲ୍ ହେଇକିରି କରୁଛୁଁ।
ମା ଭଉଣୀ ସବୁ ମିଶିକି।
ସବୁ ମା ମାନେ ସମସ୍ତେ, ଝିଅମାନେ, ଭଉଣୀମାନେ, ବୋହୂମାନେ ସବୁ କରୁଛୁ। ମନ୍ଦିର ମାନେ ତ ସବୁ ମନା କରାହେଇଛେ, ସରକାର ମନା କରିଛେ।
3 ବର୍ଷ ହେଲାନ।
3 ବର୍ଷ ହେଲାନ ଏଇଟା ଇନେ କରୁଛୁ।
ଏହା ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।